School of engineering. ଆଜି ଆମେ ପଢ଼ିବା ବିଲ୍ଡିଂ ମେଟେରିଆଲ ବିଷୟରେ। ବିଲ୍ଡିଂ ମେଟେରିଆଲର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବ୍ରିକ୍। ତ ବ୍ରିକ୍ ବିଷୟରେ ଆଜି ଆମେ ପଢ଼ିବା। ବ୍ରିକ୍ଟା ଆମେ ସମସ୍ତେ ଜାଣିଛେ, ବ୍ରିକ୍ କ'ଣ, କେଉଁଥିରୁ ତିଆରି ହେଉଛି। ତ ଏବେ ଆମର ଟେକ୍ନିକାଲ ଟର୍ମସରେ ଯେଉଁ ତାର କମ୍ପୋଜିସନ୍ସ ଗୁଡ଼ାକ ରହିଛି, ଡିଫରେଣ୍ଟ କମ୍ପୋଜିସନ୍ସ ଅଫ୍ ବ୍ରିକ୍ ପଢ଼ିବା। ଫାର୍ଷ୍ଟ ପଢ଼ିବା କମ୍ପୋଜିସନ୍। ତ composition of brick, composition of brick ଭିତରେ କ'ଣ କ'ଣ ସବୁ କମ୍ପୋଜିସନ୍ ରହୁଛି? ଫାର୍ଷ୍ଟ ରହୁଛି ତମର ଲାଇମ୍, ସେକେଣ୍ଡ ହେଉଛି silica, alumina, oxide of iron, magnesia. Lime, silica, alumina, oxide of iron and magnesia. ତ ଏଇଠୁ ଦେଖିବା ଆମେ ଫାର୍ଷ୍ଟ ଗୋଟେ ଗୋଟେ ଆମେ କରିବା। ସବୁଠୁ ଇମ୍ପୋର୍ଟାଣ୍ଟ ଆସୁଛି ଏଥିରେ ସିଲିକା। ସବୁଠୁ ଇମ୍ପୋର୍ଟାଣ୍ଟ କନଷ୍ଟିଚୁଏଣ୍ଟ ହେଉଛି ସିଲିକା, କାହିଁକିନା ଯେଉଁ ବ୍ରିକ୍ଟା ତିଆରି ହେଉଛି ତମର କେଉଁଥିରୁ ତିଆରି ହେଉଛି? କ୍ଲେରୁ ତିଆରି ହେଉଛି। ତ କ୍ଲେରେ ହିଁ ତମର ସିଲିକା ଫାଷ୍ଟରୁ ପ୍ରେଜେଣ୍ଟ ହେଇକି ରହୁଛି। ତ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କନଷ୍ଟିଚୁଏଣ୍ଟ ହେଉଛି ସିଲିକା। ଏବାଉଟ୍ 50%ରୁ 60% ପର୍ଯ୍ୟନ୍ତ ରହୁଛି ତାର ପାର୍ଟସ୍। ତ ଯେଉଁ ଗୁଡ୍ ବ୍ରିକ୍ ଆର୍ଥ ରହୁଛି, ଯେଉଁ ବ୍ରିକ୍ ତିଆରି କରିବା ପାଇଁ ଗୁଡ୍ ଆର୍ଥଟା ଦରକାର, ସେଇ ଆର୍ଥରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ସିଲିକା। ଆଉ ତାର ପାର୍ଟ କେତେ ରହିବା ଦରକାର? ଏବାଉଟ୍ 50%ରୁ 60% ତା ଭିତରେ କଣ୍ଟେଣ୍ଟସ୍ ରହିବା ଦରକାର। ତ ସିଲିକାର କାମ କ'ଣ? ସିଲିକାର କାମ ହେଉଛି ଇଟ୍ ପ୍ରିଭେଣ୍ଟସ୍ ଶ୍ରିଙ୍କେଜ୍। ସେ ଯେଉଁ ବ୍ରିକ୍ର ଶ୍ରିଙ୍କେଜକୁ ସେ ପ୍ରିଭେଣ୍ଟ କରେ। ଯଦି ସିଲିକାର ଆମାଉଣ୍ଟ ଅଧିକା ହେଇଗଲା ବ୍ରିକ୍ରେ, ଯଦି ସିଲିକାର ଆମାଉଣ୍ଟ ଅଧିକା ହେଲା, ତାହେଲେ ସେ କ'ଣ କରିବ? ସେ ବ୍ରିକ୍ର ସେପ୍, ଯେଉଁ ତାର ସେପ୍ଟାକୁ ଚେଞ୍ଜ କରିଦିଏ। ତେଣୁ ସିଲିକାର ଆମାଉଣ୍ଟ 50ରୁ 60% ରହିବା ଦରକାର। ଯଦି ସିଲିକାର ଆମାଉଣ୍ଟ କମ୍ ହେଇଗଲା, ତାହେଲେ କ'ଣ ହେବ? It changes the shape, it affects on the shape of the brick. Next ଆମେ ଦେଖିବା ଲାଇମ୍। ଲାଇମ୍ ଆମେ ଦେଖିବା, ଲାଇମ୍ର ଆମାଉଣ୍ଟ କେତେ? ଗୋଟେ ଗୁଡ୍ ବ୍ରିକ୍ ଆର୍ଥ ଭିତରେ ଲାଇମ୍ର ଆମାଉଣ୍ଟ ରହିବା ଦରକାର 20%ରୁ 30%। 20%ରୁ 30%ର ଆମାଉଣ୍ଟ ରହିବା ଦରକାର। କ'ଣ ଲାଇମ୍? ଲାଇମ୍ର କାମ ହେଉଛି it impacts on the plasticity. Plasticity ଉପରେ ଏଇଟା ଇମ୍ପାକ୍ଟସ୍ କରେ। କାହାର? ବ୍ରିକ୍ର ପ୍ଲାଷ୍ଟିସିଟି ଉପରେ ଇମ୍ପାକ୍ଟସ୍ କରେ। ଯଦି ଲାଇମ୍ର ଆମାଉଣ୍ଟଟା ବ୍ରିକ୍ରେ ଅଧିକା ହେଇଯିବ, ତାହେଲେ କ'ଣ କରିବ? ସେ ବ୍ରିକ୍ଟାକୁ ଡ୍ୟାମେଜ୍ କରିଦିଏ ବା ଡିକେ କରିଦିଏ। ତ ସେଇଥିପାଇଁ ଲାଇମ୍ର ଆମାଉଣ୍ଟ ରହିବା ଏଇଟା ସେକେଣ୍ଡ କନଷ୍ଟିଚୁଏଣ୍ଟ। ସେଥିରେ ଲାଇମ୍ର ଆମାଉଣ୍ଟ ରହିବା ଦରକାର 20%ରୁ 30%। ତାପରେ ରହିଲା ଆଲୁମିନା। ଆଲୁମିନା ହେଉଛି it should contains very little quantity that is not exceeding 5%. 5%ରୁ exceed କରିବ ନାହିଁ ଆଲୁମିନାର ଆମାଉଣ୍ଟ। ଯଦି 5%ରୁ ଅଧିକା ଆମାଉଣ୍ଟର ଆଲୁମିନା ସେଥିରେ ରହିଯାଏ, ତାହେଲେ ସେ କ'ଣ କରେ? ଇଟ୍ ମେଲ୍ଟସ୍। ବ୍ରିକ୍ଟାକୁ ସେ କ'ଣ କରେ? ମେଲ୍ଟ କରିଦିଏ। ଯେତେବେଳେ ବ୍ରିକ୍ଟା ବର୍ନ ହୁଏ, ବର୍ନ ହେଲେ ସେ ବ୍ରିକ୍ ଭିତରେ ମେଲ୍ଟ ହେଇଯାଏ, ଯାହାଦ୍ୱାରା କି ବ୍ରିକ୍ର ଯେଉଁ ସେପ୍ଟା ଆସିବା କଥା ସେଟା ଆସେ ନାହିଁ, ତା ସେପ୍ଟା ଚେଞ୍ଜ ହେଇଯାଏ। ତାପରେ ଆସିଲା oxide of iron. Oxide of iron B very little କ୍ୱାଣ୍ଟିଟିର ରହୁଛି, ଆବାଉଟ୍ 5%ରୁ 6% ପର୍ଯ୍ୟନ୍ତ ରହୁଛି ତାର କ୍ୱାଣ୍ଟିଟି। 5%ରୁ 6%, ତାଠୁ ସେ ଏକ୍ସିଡ୍ କରିବ ନାହିଁ। ତ ଏଥିରେ ଆଇରନ୍ ଅକ୍ସାଇଡ୍, ଅକ୍ସାଇଡ୍ ଅଫ୍ ଆଇରନ୍ର କାମ କ'ଣ? It impacts on the red colour. ଯେଉଁ ବ୍ରିକ୍ଟା ରେଡ୍ କଲର୍ର ବାହାରୁଛି, କ'ଣ ପାଇଁ? କେବଳ ଆଇରନ୍ ଅକ୍ସାଇଡ୍ ପାଇଁ। ଯଦି ବ୍ରିକ୍ରେ ଆଇରନ୍ ଅକ୍ସାଇଡ୍ର ଆମାଉଣ୍ଟଟା ଯେଉଁ ରହିଛି 5%ରୁ 6%, ତାଠୁ କମ୍ ଆସିଗଲା, ତାହେଲେ କ'ଣ ହେବ? ସେ ବ୍ରିକ୍ର କଲର୍କୁ ସେ ଚେଞ୍ଜ କରିଦେବ। ଚେଞ୍ଜ କରିକି ୟେଲୋଇସ୍ର କଲର୍ର ବ୍ରିକ୍ ଆସିଯିବ। ଯଦି ଆଇରନ୍ ଅକ୍ସାଇଡ୍ର ଆମାଉଣ୍ଟଟା ବ୍ରିକ୍ରେ ତମର କ'ଣ 5 ବା 6% ଅଧିକା ହେଇଗଲା, ତାହେଲେ ବ୍ରିକ୍ର colour dark colour, dark blackish, bluish colour ୟା ଫିର୍ ବ୍ଲାକ୍ କଲର୍ ହେଇଯିବ। ସେଥିପାଇଁ ଆଇରନ୍ ଅକ୍ସାଇଡ୍ର ଆମାଉଣ୍ଟଟା ବ୍ରିକ୍ରେ ରହିବା କଥା, should not be exceeding 5% to 6%. ତାପରେ ରହିଲା magnesia. Magnesia very little ଆମାଉଣ୍ଟର ମ୍ୟାଗ୍ନେସିଆ ରହୁଛି, ଭେରି ନେଗ୍ଲିଜିବୁଲ୍ ଆମାଉଣ୍ଟର ମ୍ୟାଗ୍ନେସିଆ ରହୁଛି। ମ୍ୟାଗ୍ନେସିଆର କାମ ରହୁଛି କ'ଣ ଏଠି? ଯଦି ମ୍ୟାଗ୍ନେସିଆର ଆମାଉଣ୍ଟଟା ତମର ବ୍ରିକ୍ରେ ଅଧିକା ଆସିଯିବ, ତାହେଲେ କ'ଣ ହେବ? ସେ ବ୍ରିକ୍ଟାକୁ କମ୍ପ୍ଲିଟଲି ଡେଷ୍ଟ୍ରୟ କରିଦେବ। ଯେତେବେଳେ ବ୍ରିକ୍ଟା ବର୍ନ ହେଇକି ବାହାରିବ, ସେ କମ୍ପ୍ଲିଟଲି ତାକୁ ଡେଷ୍ଟ୍ରୟ କରିଦେବ। ତ ଏଇଠି ଆମେ ଜାଣିଗଲେ ଡିଫରେଣ୍ଟ କମ୍ପୋଜିସନ୍। ମେନ୍ କମ୍ପୋଜିସନ୍ ଏଥିରେ ରହିଲା ସିଲିକା 50 to 60%, lime ହେଲା 20 to 30%, alumina not exceeding 5%, oxide of iron not exceeding 5 to 6% and last ରହିଲା ମ୍ୟାଗ୍ନେସିୟମ୍। ତ ଏବେ ଆମେ ନେକ୍ସଟ ଦେଖିବା, ଆମର କମ୍ପୋଜିସନ୍ ସରିଲା ପରେ ତାପରେ ଆମେ ଜାଣିଲେ ପ୍ରିପାରେସନ୍। ପ୍ରିପାରେସନ୍ ପାଖକୁ ଯିବା। ଯୋଉ ବ୍ରିକ୍ ଆର୍ଥଟାକୁ ଆମେ ଚୁଜ୍ କଲେ, ସେ ସବୁ ଆର୍ଥ ଭିତରେ ପାଞ୍ଚଟା କମ୍ପୋଜିସନ୍ ରହିଲା। କମ୍ପୋଜିସନ୍ ହେଲା ପରେ ଆମେ ଆର୍ଥଟାକୁ ଚୁଜ୍ କଲେ, ସେଇ ଆର୍ଥରେ ଆମେ ବ୍ରିକ୍ଟା ପ୍ରିପେୟାର କରିବା। ତ ତାର ଯୋଉ ପ୍ରିପାରେସନ୍ଟାକୁ କରିବା, ପ୍ରିପାରେସନ୍ର କ'ଣ ସବୁ ପ୍ରୋସେସ୍ ରହିଛି, ଯୋଉ ଯୋଉ ପ୍ରୋସେସ୍ ରହିଛି, ମେନଲି ଫୋର୍ ପ୍ରୋସେସ୍ ତା ଭିତରେ ଇନଭଲ୍ଭ ହେଇକି ରହୁଛି। ଏଠି involve four type, four process କ'ଣ କ'ଣ ରହୁଛି? ପ୍ରିପାରେସନ୍ ଅଫ୍ କ୍ଲେ ରହୁଛି ଫାର୍ଷ୍ଟ। ଫାର୍ଷ୍ଟ ହେଉଛି ପ୍ରିପାରେସନ୍ ଅଫ୍ କ୍ଲେ, ସେକେଣ୍ଡ ରହୁଛି ମୋଲ୍ଡିଂ, ଥାର୍ଡ ରହୁଛି ଡ୍ରାଇଂ ଏଣ୍ଡ ତାପରେ ରହୁଛି ବର୍ଣ୍ଣିଂ। ଠିକ ଅଛି? Four operations are there: preparation of clay, molding, drying and burning. ତ ଗୋଟେ ଗୋଟେ ଆମେ ଡେସ୍କ୍ରାଇବ୍ କରିବା ଭିତରୁ ଫାର୍ଷ୍ଟ ଆମେ ଦେଖିବା ପ୍ରିପାରେସନ୍ ଅଫ୍ କ୍ଲେ। ଠିକ ଅଛି? ପ୍ରିପାରେସନ୍ ଅଫ୍ କ୍ଲେ, କ୍ଲେଟାକୁ ଆମେ କେମିତି ପ୍ରିପେୟାର କରିବା? କ୍ଲେଟାକୁ ପ୍ରିପେୟାର କରିବା ଭିତରେ ତା ଭିତରେ ବହୁତ ଗୁଡ଼ାକ ଅପରେସନ୍ସ ରହୁଛି। ଫାର୍ଷ୍ଟ ରହୁଛି କ'ଣ? ଅନସଏଲିଂ। ଫାର୍ଷ୍ଟ ଅପରେସନ୍ ହେଉଛି ଅନସଏଲିଂ, ସେକେଣ୍ଡ ହେଉଛି ଡିଗିଂ, ତାପରେ ରହୁଛି କ୍ଲିନିଂ, ନେକ୍ସଟ ହେଉଛି ୱେଦରିଂ, unsoiling, digging, cleaning, weathering, tempering. ତ ଏଇ ଯୋଉ ପ୍ରୋସେସ୍ ଗୁଡ଼ାକ ରହିଛି, ଗୋଟେ ଗୋଟେ ପ୍ରୋସେସ୍ ଆମେ ଆଗ ଦେଖିବା। ତ କ୍ଲେଟାକୁ ଯୋଉ ପ୍ରିପେୟାର କରିବା, ଯୋଉ କ୍ଲେଟାକୁ ଆମେ ବାହାର କରିବା, ଆମେ ଜାଣିଛେ ଏସବୁ କ୍ଲେ ଭିତରେ ଏସବୁ କମ୍ପୋଜିସନ୍ସ ଗୁଡ଼ାକ ରହିଲା। ତ ସେଇ ଯୋଉ କ୍ଲେଟାକୁ ଆମେ ବାହାର କରିବା, କ୍ଲେ ବାହାର କରିବା ପାଇଁ ଆମେ କ'ଣ କରିବା? ଗୋଟେ ସର୍ଫେସ୍ ଚୁଜ୍ କରିବା। ଗୋଟେ ସର୍ଫେସ୍ ଚୁଜ୍ କରିକି ତାକୁ ଅନସଏଲିଂ। ଅନସଏଲିଂ ମାନେ କ'ଣ? ସେ ସର୍ଫେସ୍ର, ଗ୍ରାଉଣ୍ଡ ସର୍ଫେସ୍ର about 200 mm, 200 mm depth ପର୍ଯ୍ୟନ୍ତ ଯେଉଁ ସଏଲଟା ରହୁଛି, ଟପ୍ ପୋର୍ସନ୍, ଗ୍ରାଉଣ୍ଡର ଟପ୍ ସର୍ଫେସଟା ରହୁଛି, ସେ ସର୍ଫେସଟାକୁ ଆମେ କ'ଣ କରିବା? ପ୍ରପରଲି ରିମୁଭ୍ କରିଦେବା ଗ୍ରାଉଣ୍ଡ ସର୍ଫେସରୁ। ଏଇଟା ସପୋଜ ତୁମର ଗ୍ରାଉଣ୍ଡ ସର୍ଫେସ୍ ରହିଲା, ଗ୍ରାଉଣ୍ଡ ସର୍ଫେସରୁ ଏବାଉଟ୍ 200 mm ଡେପ୍ଥ ପର୍ଯ୍ୟନ୍ତ ଯେଉଁ ସଏଲଟା ରହିଛି, ଟପ୍ ସର୍ଫେସରେ ତୁମର ଗ୍ରାସେସ୍ ରହିଛି, ସଏଲ୍ ରହିଛି କିମ୍ବା ଅଲଗା କିଛି ରହିଛି, ତାକୁ ଆମେ ପ୍ରପରଲି କ୍ଲିନ୍ କରିବା। ଆବାଉଟ୍ 200 ଡେପ୍ଥ ପର୍ଯ୍ୟନ୍ତ କ୍ଲିନ୍ କରିକି ରିମୁଭ୍ କରିଦେବା। ସେ ଯେଉଁ ପ୍ରୋସେସ୍ରେ ଆମେ ତାକୁ ରିମୁଭ୍ କରିବା, ସେ ପ୍ରୋସେସଟାକୁ ଆମେ କହୁଛୁ ଅନସଏଲିଂ। ଠିକ୍ ଅଛି? ତାପରେ ଯିବା ଡିଗିଂ। ଡିଗିଂ ମାନେ କ'ଣ? ଯେଉଁ ପାର୍ଟଟାକୁ ଆମେ ଅନସଏଲିଂ କଲେ, ଯେଉଁ ଲେଭେଲ୍ ସର୍ଫେସଟା ଚୁଜ୍ କରିକି ଆମେ ତାକୁ ଅନସଏଲିଂ କଲେ, ସେ ଲେଭେଲ୍ ସର୍ଫେସଟାକୁ କ'ଣ କରିବା? ଡିଗିଂ କରିବା। ଡିଗିଂ କରିବା ମାନେ କ'ଣ? ପ୍ରପରଲି ତାକୁ ଡିଗ୍ କରିକି ତାର ସାଇଡ଼ରେ ଗୋଟେ ଲେଭେଲ୍ ସର୍ଫେସ୍ ଚୁଜ୍ କରିକି ତା ଏଠି ଆମେ କ'ଣ କରିବା? ସେ ଯେଉଁ କ୍ଲେଟା ବାହାରିଲା, ସେ କ୍ଲେଟା ଆଣିକି ଆମେ ତାକୁ ଷ୍ଟୋର କରିକି ରଖିବା about 600 to 1200 mm height ପର୍ଯ୍ୟନ୍ତ। 600 ରୁ 1200 mm height ପର୍ଯ୍ୟନ୍ତ ଆମେ ତାକୁ ଷ୍ଟୋର କରିକି ରଖିବା, ସେଭ୍ କରିକି ରଖିବା। ସେଇ ପ୍ରୋସେସଟାକୁ ଆମେ କହିବା କ'ଣ? ଡିଗିଂ। ଡିଗିଂ ପରେ କ୍ଲିନିଂ। ଏଇ ଯେଉଁ ସଏଲଟାକୁ ଆମେ ଏବେ ଷ୍ଟୋର କରିକି ରଖିଲେ, ଡିଗିଂ କରିକି ଯେଉଁ ସଏଲଟାକୁ ଆମେ ବାହାର କଲେ ବା ଯେଉଁ କ୍ଲେଟାକୁ ଆମେ ବାହାର କଲେ, ସେ କ୍ଲେରେ ଯଦି କିଛି ଷ୍ଟୋନ୍ସ ରହିଥିବ, ପେବଲ୍ସ ରହିଥିବ, ଭେଜିଟେବୁଲ୍ ମ୍ୟାଟର କିଛି ରହିଥିବ, ଅର୍ଗାନିକ୍ ମ୍ୟାଟର ରହିଥିବ, ସେ ମ୍ୟାଟରକୁ ଆମେ କ'ଣ କରିବା? କ୍ଲିନ୍ କରିବା। ସେଇ ପ୍ରୋସେସଟାକୁ ଆମେ କହୁଛୁ କ୍ଲିନିଂ। ତାକୁ ରିମୁଭ୍ କରିବା କିମ୍ବା ଯଦି ସେଥିରେ ଅଧିକା ଆମାଉଣ୍ଟର ୱେଷ୍ଟେଜ୍ କିଛି ମିଶିକି ରହିଥିବ, ତାକୁ ଆମେ କ'ଣ କରିବା? ପ୍ରପରଲି ୱାଶ୍ କରିବା। ୱାଶ୍ କରିବା ଆଣ୍ଡ ସ୍କ୍ରିନ୍ କରିକି ତାକୁ ରିମୁଭ୍ କରିବା। ସେଇ ପ୍ରୋସେସକୁ ଆମେ କ'ଣ କହୁଛୁ ଏଠି? କ୍ଲିନିଂ ବୋଲି କହୁଛୁ। ଠିକ୍ ଅଛି? ତ କ୍ଲିନିଂ ପରେ ଯିବା ଆମେ ୱେଦରିଂ ପାଖକୁ। ତ କ୍ଲିନିଂ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ଯେଉଁ କ୍ଲେଟା ଫାଇନାଲି ବାହାରିଲା, ସେଥିରେ ସବୁ ୱେଷ୍ଟ ଗୁଡ଼ାକୁ ଆମେ ରିମୁଭ୍ କରିକି ଯେଉଁ କ୍ଲେଟାକୁ ବାହାର କଲୁ, ସେ କ୍ଲେଟାକୁ କ'ଣ କରିବା? ୱେଦରିଂ କରିବା। ମାନେ ଆମେ ତାକୁ ନର୍ମାଲ ୱେଦର କଣ୍ଡିସନରେ ତାକୁ ଛାଡ଼ିଦେବା ଡ୍ରାଏ ହେବା ପାଇଁ। ନର୍ମାଲ ୱେଦର କଣ୍ଡିସନରେ ତାକୁ ଆମେ ୱେଦରିଂ ବୋଲି କହୁଛୁ। ଏ ଯେଉଁ ୱେଦରିଂ ପ୍ରୋସେସଟା ରହୁଛି, ୱେଦରିଂ ଲାଗିଯାଏ କିଛି ଫ୍ୟୁ ୱିକ୍ସରୁ ଗୋଟେ ସିଜନ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହୋଇଯାଏ। କାହିଁକିନା ଯେତେବେଳେ ଆମର ଲାର୍ଜ ସ୍କେଲର ପ୍ରଡକ୍ସନ୍ ଥାଏ, ହେଭି ଆମାଉଣ୍ଟର କ୍ଲେ ଆମେ ଡିଗିଂ କରିକି ବାହାର କରିଥାଉ, କ୍ଲିନିଂ କରିକି, ତ ସେ ହେଭି ଆମାଉଣ୍ଟର ଯେଉଁ କ୍ଲେଟା ରହିଲା, ତାକୁ ୱେଦରିଂ କରିବା ପାଇଁ ତୁମର ଗୋଟେ ସିଜନ୍, ପ୍ରାୟ ଗୋଟେ ମୁନସୁନ୍। ନର୍ମାଲି ୱେଦରିଂ ପ୍ରୋସେସଟା ମୁନସୁନ୍ ଟାଇମ୍ରେ ହିଁ କରାଯାଏ ନା ମୁନସୁନ୍ ସିଜନଟା ଯେଉଁ ରହୁଛି, ସେଇ ସିଜନରେ ହିଁ ତୁମର ୱେଦରିଂ ପ୍ରୋସେସଟାକୁ କଣ୍ଟିନ୍ୟୁ କରାଯାଏ। ଠିକ୍ ଅଛି? ତ ୱେଦରିଂ ପ୍ରୋସେସ୍ ପରେ ଆଉ ଗୋଟେ ରହୁଛି ତୁମର ବ୍ଲେଣ୍ଡିଂ ରହୁଛି, ୱେଦରିଂ ଆଣ୍ଡ ବ୍ଲେଣ୍ଡିଂ। ତ ବ୍ଲେଣ୍ଡିଂ ପ୍ରୋସେସଟା କ'ଣ ରହୁଛି? ବ୍ଲେଣ୍ଡିଂରେ ୱେଦରିଂରେ ଯେଉଁ କ୍ଲେଟା ବାହାରିଗଲା, ଯେଉଁ ଗୋଟେ ମୁନସୁନ୍ ସେ ପୁରା ୱେଦରିଂ ହେଇକି ରହିଗଲା, ରହିଲା ପରେ ତାକୁ ଆମେ କ'ଣ କରୁଛୁ? ବ୍ଲେଣ୍ଡିଂ କରୁଛୁ। ବ୍ଲେଣ୍ଡିଂ ବୋଲେ ଗୋଟେ ସେ କ୍ଲେଟାକୁ ନେଇକି ଗୋଟେ ହୋମୋଜିନିୟସ୍ ମିକ୍ସ ଆମେ ପ୍ରିପେୟାର କରୁଛୁ। ସପୋଜ ସେ କ୍ଲେରେ ଆମର କିଛି କମ୍ପୋଜିସନ୍ ଆମାଉଣ୍ଟ କମ୍ ଅଛି, ତ ସେଇ ଆମାଉଣ୍ଟକୁ ଆମେ ସେଥିରେ ମିକ୍ସ କରିବା। ପ୍ରପରଲି ମିକ୍ସ କରିକି ତାକୁ ଗୋଟେ ହୋମୋଜିନିୟସ୍ ମାସ୍ ଗୋଟେ କ୍ରିଏଟ୍ କରିବା, ସେଇଟା ହେଉଛି ତୁମର ବ୍ଲେଣ୍ଡିଂ। ହୋମୋଜିନିୟସ୍ ମାସ୍ ଯେଉଁ କ୍ରିଏଟ୍ କରିବା, ତାକୁ ଆମେ କହିଲେ ବ୍ଲେଣ୍ଡିଂ। ତ ବ୍ଲେଣ୍ଡିଂ ହେଇସାରିଲା ପରେ ଯେଉଁ କ୍ଲେଟା ତୁମର ବାହାରିଲା, ଫାଇନାଲି ସେ କ୍ଲେଟାକୁ ଆମେ କେଉଁଠିକି ନେଇକି ଯାଉଛୁ? ଟେମ୍ପରିଂ ପାଇଁ। ଟେମ୍ପରିଂ କ'ଣ? ଟେମ୍ପରିଂ ହେଉଛି ସେଇ ଯେଉଁ ଏଇ ଯେଉଁ ବ୍ଲେଣ୍ଡିଂ ପ୍ରୋସେସରେ କ'ଣ ଡ୍ରାଏ ହେଇଯାଇଥିବ, ୱେଦରିଂରେ ଆମର କ'ଣ କ୍ଲେଟା ଯେଉଁ ଡ୍ରାଏ ହେଇକି ବାହାରିଲା। ତ ଏଇଟା ହୋମୋଜିନିୟସ୍ ମାସ୍ ଆମେ କ୍ରିଏଟ୍ କରିସାରିଲା ପରେ ଟେମ୍ପରିଂ ହେଉଛି ଆମେ ସେଥିରେ ୱାଟରକୁ ଆଡ଼୍ କରିବା। ୱାଟରକୁ ଆଡ଼୍ କରିକି ଯେଉଁ କ୍ଲେଟା ତିଆରି କରିବା for the process of next process ୟାର ରହୁଛି କ'ଣ? ମୁଁ କହିଥିଲି ପ୍ରିପାରେସନ୍ ଅଫ୍ କ୍ଲେ ପରେ ଥିଲା ତୁମର ମୋଲ୍ଡିଂ। ନେକ୍ସଟ ପ୍ରୋସେସ୍ ଥିଲା ମୋଲ୍ଡିଂ। ଏଇ ଯେଉଁ ମୋଲ୍ଡିଂକୁ ନେବା ପୂର୍ବରୁ, ମୋଲ୍ଡିଂ ମାନେ ମୁଁ ତାକୁ ପ୍ରିପେୟାର କରିବା, କନଭର୍ଟ କରିବା, ଗୋଟେ ବ୍ରିକ୍ର ସେପ୍କୁ କନଭର୍ଟ କରିବା। ତ ସେଇ ମୋଲ୍ଡିଂ ପ୍ରୋସେସକୁ ନେବା ପୂର୍ବରୁ ତାର ଲାଷ୍ଟ ପ୍ରୋସିଜର ରହୁଛି ଟେମ୍ପରିଂ। ଟେମ୍ପରିଂ ତାକୁ ସେଥିରେ ୱାଟର ଆଡ଼୍ କରିକି ଆମେ ଗୋଟେ ପରଫେକ୍ଟ କ୍ଲେର ଗୋଟେ କ'ଣ ହୋମୋଜିନିୟସ୍ ମାସ୍ କ୍ରିଏଟ୍ କରିବା, ତାକୁ ଆମେ କହିବା ଟେମ୍ପରିଂ। ଟେମ୍ପରିଂ ସେଥିରେ ତାମାନେ ୱାଟରକୁ ଆଡ଼୍ କରିବା, ତାକୁ ପ୍ରପରଲି ମିକ୍ସ କରିବା with the help of feet or knee ଦ୍ୱାରା ଆମେ ତାକୁ ଗୋଟେ ହୋମୋଜିନିୟସ୍ ମାସ୍କୁ କନଭର୍ଟ କରିବା ହେଉଛି ଟେମ୍ପରିଂ। ଯେଉଁଠି ସ୍ମଲ୍ ସ୍କେଲର ପ୍ରଡକ୍ସନ୍ ଥାଏ, ବହୁତ କମ୍ ପ୍ରଡକ୍ସନ୍ ହେବାର ଥାଏ, ସେଇ ଜାଗାରେ ଟେମ୍ପରିଂ ପ୍ରୋସେସଟା ମାନୁଆଲି ହୁଏ, manually by the help of feet or knee ଦ୍ୱାରା କରାଯାଏ। କିନ୍ତୁ ଯେଉଁଠି ଲାର୍ଜ ପ୍ରଡକ୍ସନ୍ ଥାଏ, ଲାର୍ଜ ପ୍ରଡକ୍ସନ୍ ପାଇଁ ଆମେ କ'ଣ ୟୁଜ୍ କରୁ? ଟେମ୍ପରିଂ ପ୍ରୋସେସ୍ ପାଇଁ ପଗମିଲ୍ ୟୁଜ୍ କରୁ। ପଗମିଲ୍ ହେଉଛି ଗୋଟେ ୱାନ୍ ଟାଇପ୍ ଅଫ୍ ମିଲ୍। ସେଥିରେ ତୁମର ସେଇ ଯେଉଁ କ୍ଲେ ୱେଦରିଂ ପ୍ରୋସେସରେ ଯେଉଁ ଡ୍ରାଏ କ୍ଲେଟା ବାହାରିଥାଏ, ସେଇ ଡ୍ରାଏ କ୍ଲେକୁ ଆମେ ୱାଟର ଆଡ଼୍ କରିକି ସେଇ ପଗ୍ ମିଲ୍ରେ ଆମେ ତାକୁ ଗୋଟେ ହୋମୋଜିନିୟସ୍ ମାସ୍କୁ କନଭର୍ଟ କରିଥାଉ। ତ ଏ ପଗ୍ ମିଲ୍ର କାପାସିଟି ହେଉଛି ପର୍ ଡେ ଏବାଉଟ୍ 15,000 ରୁ 20,000 ବ୍ରିକ୍ ଆର୍ଥକୁ ସିଏ ପଗିଂ କରିପାରେ। 15,000 ରୁ 20,000 ବ୍ରିକ୍ ତିଆରି ହେଇପାରିବା ପାଇଁ ଯେତିକି କ୍ଲେ ଦରକାର, ସେତିକି କ୍ଲେ ଗୋଟେ ଥରରେ ପର୍ ଡେ ଏତିକି କ୍ଲେ ସେଥିରେ ଟେମ୍ପରିଂ ହେଇପାରେ। ତ ସେଇ ଯେଉଁ ପଗ୍ ମିଲ୍ରେ ଯେଉଁ ପ୍ରୋସେସରେ ଆମର ବ୍ରିକ୍ ଆର୍ଥଟା କ'ଣ ହୋମୋଜିନିୟସ୍ ମାସ୍କୁ କନଭର୍ଟ ହୁଏ, ସେଇ ପ୍ରୋସେସଟାକୁ ଆମେ କ'ଣ କହୁ? ପଗିଂ। ସେଇ ପ୍ରୋସେସଟାକୁ ଆମେ କ'ଣ କହୁ? ପଗିଂ। ତ ପଗିଂ କ'ଣ? What is the definition of pogging? Pogging is a process of mixing water with the brick earth to prepare a homogeneous mass is known as pogging. ତ ଏଠି ଆମେ ବୁଝିପାରିଲେ, ଏଠି ଯେଉଁ ଥିଲା ପ୍ରିପାରେସନ୍ ଅଫ୍ କ୍ଲେର ଯେଉଁ ପଏଣ୍ଟସ୍ ଗୁଡ଼ା ସବୁ ଥିଲା, ଡିଫରେଣ୍ଟ ପଏଣ୍ଟସ୍ ଗୁଡ଼ାକ ଆମେ ଜାଣିଲେ। ତ ଏଇଠି ପଗିଂ ସରିଲା ପରେ ତମର ଯେଉଁ ଆର୍ଥଟା ବାହାରିଲା, ସେଟା କ୍ଲେଟା ଯେଉଁ ବାହାରିଲା, ସେଟା ଆମର ପୁରା କମ୍ପ୍ଲିଟଲି ପ୍ରିପେୟାର ହେଇକି ବାହାରିଗଲା for the preparation of brick. ଠିକ୍ ଅଛି? ତ ଏଇଠି ସରିଲା ପରେ ନେକ୍ସଟ ଆମର ଅପରେସନ ରହୁଛି କ'ଣ? ମୋଲ୍ଡିଂ। ନେକ୍ସଟ ଅପରେସନ ହେଉଛି ମୋଲ୍ଡିଂ। ମୋଲ୍ଡିଂ ଅପରେସନରେ କ'ଣ ହେବ? ସେ ଯେଉଁ କ୍ଲେଟା ପ୍ରିପେୟାର ହେଇକି ବାହାରିଲା ଟେମ୍ପରିଂ ପ୍ରୋସେସ୍ ପରେ, ଯେଉଁ କ୍ଲେଟା ପ୍ରିପେୟାର ହେଇକି ବାହାରିଲା, ତାକୁ ଆମେ କ'ଣ କରିବା ଏବେ? କନଭର୍ଟ କରିବା ବ୍ରିକ୍କୁ। ରେକ୍ଟାଙ୍ଗୁଲାର ସେପ୍ର ବ୍ରିକ୍କୁ ଆମେ କନଭର୍ଟ କରିବା, ସେଇଟା ହେଉଛି ମୋଲ୍ଡିଂ। ମୋଲ୍ଡିଂ ମାନେ ତାକୁ ସେପ୍, ପର୍ଟିକୁଲାର ସେପ୍ ସାଇଜ୍ ଦେଇକି କନଭର୍ଟ କରିବା।